ହାପି ହୋଲି ସାଙ୍ଗମାନେ। ସକାଳ ସକାଳେ ଆମର ଷ୍ଟାର୍ଟ ହେଇଗଲାଣି ପରଠା, ଆଳୁ ପରଠା। ପରଠା ପୁରା ଟେଷ୍ଟି ହେଇଥିଲା। ଏପଟେ ପିଲାମାନେ ଆସିଗଲେଣି, ଅବିର ସବୁ ଗୋଡ଼ ତଳେ ଲଗେଇକି ମଜାମସ୍ତି ତାଙ୍କର ସବୁ ଲାଗିଛି। ତାଙ୍କର ଗୋଟେ ଖୁସି ଆଉ। ଏପଟେ ମମି ତାଙ୍କ ଗୋଡ଼ରେ ଲଗାଉଛନ୍ତି ଭାଉଜ ଅବିର, ତାଙ୍କ ମୁହଁରେ ବି ଟିକେ ଟିକେ ଲଗେଇଦେଲେ। ହୋଲି ପର୍ବ ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିହାତି କହିବେ। ହୋଲିର ଗୋଟେ ଖୁସି, ଗୋଟେ ମାହୋଲ ଅଲଗା ପ୍ରକାର। ଆଗରୁ ଯେମିତି ଗୋଟେ ଖୁସି ଥିଲା, ଏବେ ତ ସେମିତି ଖୁସି ନାହିଁ। ଆଗରୁ ଗୋଟେ ମଜା ଥିଲା, ଏବେ ତ ଲୋକଙ୍କ ସଂଖ୍ୟା କମିଗଲାଣି।
ଭିଡ଼ିଓ ମୋ ଭିଡ଼ିଓ ଦେଖିକି ହସୁଥିଲା, ରହିଥା, ମୁଁ ଆଜି ଅପଲୋଡ଼ କରିବି।
ହଁ, ଦେଖ, ଭଲରେ ଭିଡ଼ିଓ ଛାଡ଼ିବ।
ଦିଅରଙ୍କ ଗାଲରେ ଲଗା ହେଲା ଲାଲି ଲାଲି ଅବିର।
ଏ ଆମରି ରଙ୍ଗ।
ମୁଁ ରଙ୍ଗ ଆଣିଛି ନା କଣ?
ତା ବୋଲି ଆମେ ଗାଧେଇ ସାରିଲେ ତମେ ଲଗେଇବ।
ମିଟୁ, ମିଟୁ, ଖାଇଛୁ? ଖାଇଛୁ? କିସ ଖାଇଲୁ? ଡାକୁନି ମା, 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 ମା। ମିଟୁ, ମିଟୁ, ମ୍ୟାଜିକ୍ ଦେଖାଉଛୁ। ମୋ ମମି ଯାଇକି ଗାଁ ସାରା ବୁଲି ବୁଲିକି ରଙ୍ଗ ଲଗେଇକି ଆସିସାରିଲାଣି। ମୋ ମମିର ହୋଲି ସେଲିବ୍ରେସନ କରିସାରିଲାଣି। କାହା ମୁହଁରେ ସବୁ ଲଗେଇଲ? ବଡ଼ ଲୋକଙ୍କ ମୁହଁରେ ସବୁ ଲଗେଇଲ?
ହଁ।
ହଁ, ଆଉ ଆଜି ରୋଷେଇ ହବନି କି?
ହଁ।
କ'ଣ ରୋଷେଇ କରିବ?
ପୁରୁଣା ମାଛ ଝୋଳ।
ଆଉ ବାପା କାଲି କହିଥିଲେ ଚିଙ୍ଗୁଡ଼ି କଲରା ଭଜା।
ଚିଙ୍ଗୁଡ଼ି କଲରା ଭଜା।
ଭଜା।
ହଁ।
ଓକେ, ଚାଲ କରିବା ରୋଷେଇ। ଯାଇଛି ବଡ଼ କି ମାଛ ଏଟା? ରୋହି ନା ରୋହି ମାଛ?
ଆସିଗଲେ ଭାଇମାନେ ରଙ୍ଗ ଲଗେଇବା ପାଇଁ, ପୁରା ରେଡ଼ି ହେଇକି ଅଛନ୍ତି। ମୁଁ ରୋଷେଇ କରୁଛି, ଆସିପାରୁନାହାନ୍ତି।
ତାଙ୍କ ମୁହଁ ମାଙ୍କଡ଼ ଭଳିଆ ଦେଖାଯାଉଛି।
ଭାଇ, ମୁଁ ତ ଲଗଉଛି ତ।
ନା ନା, ବବୁଲୁ ଯୋଉଟା ଧରିଛି।
ତା ଜାମା ପଠା ହେଇଗଲା। ଥାଉ ଲୋ ବାବା, ଥାଉ ମୋ ବାବା।
ଚାଲ, ଏତିକି ଟିକେ ଲଗେଇ ଅବିର ମୁହଁ ଧୋଇବେନି, ଛାଡ଼ିଦିଅ ବା।
ଯଦି ନ ଛାଡ଼ିବ।
ଆରେ ଅବିର
ଭିଡ଼ିଓ କରି ରଖୁଛି।
ଏଇଟା ଯୋଉ ପ୍ରୋଜେକ୍ଟ ବନା ହେଇଛି, ଏଟାରେ ଯୋଉ ଅବିର ହଉଛି 2023ରେ ଏକ୍ସପାୟାର ହେଇସାରିଛି। ଆଉ ୟା ଦେହରେ ଯୋଉ କଢା ରଙ୍ଗ ମିଶା ହେଇଛି, ସେଟା ହେଲା ଗାଞ୍ଜାରୁ ତିଆରି, ଯୋଉଟା କି 2021ରେ ଏକ୍ସପାୟାର ଅଲରେଡି ହେଇସାରିଛି।
ମୁହଁକୁ ଦେଖ, ଚାଲିଯାଇଛି, ସେଇ ରଙ୍ଗ ମୁଁ ଲଗେଇଛି।
ତମ ଟୋପି ଏଇ ନିଅ, ତମ ସିନ୍ଦୁର। କହିଲା କଣ ନା ସ୍ୱାମୀ ଦେବତା, ଚାଲ ଫୁଟବେ। Do you drink some cold drinks?
Boy.
ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ ହେଲା ସେ, ଅର୍ଦ୍ଧାଙ୍ଗିନୀ। ଆସିଲିଣି, ମୁଣ୍ଡଟା ଟିକେ ଶୁଖେଇଦେବା। ଶୁଖେଇ ଦେଇକି ତାପରେ କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ହୋଲି ସ୍ପେଶାଲ କ'ଣ ରୋଷେଇ କରିଛନ୍ତି ମମି ଦେଖିବା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଭାତ, ମାଛ ତରକାରୀ, ଭଜା ଖାଇଦେବା। ତାପରେ ଯାଇକି ଯେଉଁ କଥା ହବା କଥା ହବା। ଭୋକ ଲାଗିଲାଣି, ମାଛ ତରକାରୀ ଭାତ ଖାଇଦେବା। ଏକ ନମ୍ବର। ମମି, କେମିତି ଲାଗୁଛି? ଆଉ ନିଜେ ରୋଷେଇ କରୁଛ, ଆଉ ତମକୁ ଭଲ ଲାଗିବନି ନା?
କଲରା ଚିଙ୍ଗୁଡ଼ି ଆଳୁ ଭଜା। ଏଇ ଚିଙ୍ଗୁଡ଼ି ଆଳୁ କଲରା ଭଜା।
ଚିଙ୍ଗୁଡ଼ି ଆଳୁ କଲରା ଭଜା, ଆଉ କ'ଣ?
ରୋହି ମାଛ ଆଳୁ ଝୋଳ, ଟମାଟୋ।
ହଉ, ଖାଇଦେବା, ତାପରେ କଥା ହେବା।
ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଟାଟା, ଦେଖାବ ନେକ୍ସଟ ଭିଡ଼ିଓରେ। Love you.